କିଛି ଗଣମାଧ୍ୟମରେ ବାଙ୍କି ଗୟଳ ବାଙ୍କଠାରେ ଜନୈକ ବୃଦ୍ଧଙ୍କୁ ଏକ ଅଜଗର ସାପ ଗିଳିଦେଇଛି ବୋଲି ପ୍ରଚାର ହେଉଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତକାରିଣୀ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଖବର ଓ ଏହାର କୌଣସି ପ୍ରମାଣ ବା ସତ୍ୟତା ନାହିଁ ବୋଲି କହିଥିଲେ ବନ ବିଭାଗର ବିନୋଦିନୀ ବେହେରା। ଏବଂ ଘଟଣାସ୍ଥଳକୁ କୌଣସି ସାଇକେଲ ଉଦ୍ଧାର ହେବା ଓ ସନ୍ଧାନୀ କୁକୁର ଯାଇ ସେ ପାଖ ପହଞ୍ଚିବା ଆଦି ସବୁ ଭୁଲ ତଥ୍ୟ ବୋଲି ମଧ୍ୟ ସେ କହିଥିଲେ। ସୂଚନା ଅନୁଯାୟୀ, ବୃଦ୍ଧ ଜଣକ ହେଉଛନ୍ତି ବାଙ୍କି ସାନମଣ୍ଡଳୀ ଗ୍ରାମ ଥୋଡ଼ିଆସାହିର ନନ୍ଦ ବେହେରା ଏବଂ ତାଙ୍କର ଏକ ଟିଭିଏସ୍ ଏକ୍ସେଲ ଗାଡ଼ି ସେହି ଜଙ୍ଗଲ ରାସ୍ତାରୁ ଉଦ୍ଧାର କରିଛନ୍ତି ବାଙ୍କି କଇମୁଣ୍ଡି ଫାଣ୍ଡି ଅଧିକାରୀ। ଅପରପଟେ ବୃଦ୍ଧଙ୍କୁ ଖୋଜିବାରେ ଅବହେଳା କରୁଛନ୍ତି ବନ ବିଭାଗ ବୋଲି ଅଭିଯୋଗ ଆଣିଛନ୍ତି ବୃଦ୍ଧଙ୍କ ପୁତ୍ର ରାମ ବେହେରା। କଟକ ଜିଲ୍ଲା ବାଙ୍କିରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପାରିବନି, ସାପ ଖାଇଲେ ବି ଯାଇପାରିବନି। ଆଉ ଯେଉଁ କହୁଛନ୍ତି କି ଖାଇ ଦେଇଛି ନା, ସେଇଟା ମିଛ। ଆଉ ବାକି ରହିଲା ସେ ଲୋକର ଯେଉଁ ଗୋଟେ ଏକ୍ସେଲ ଲୁନା ଗାଡ଼ି ମିଳିଥିଲା, ସେଇଟା ପାଖ ପୋଲିସ ଷ୍ଟେସନ କଇମୁଣ୍ଡିରେ ଆମେ ସେଇଟା ତାଙ୍କ ଜିମାରେ ଦେଇଦେଇଛୁ। ବାକି ଆଉ ଡିପାର୍ଟମେଣ୍ଟ ଅନୁସାରେ ଆମେ ଜଣେଇ ଦେଇଛୁ। ସେ ପୋଲିସ ଷ୍ଟେସନ ତରଫରୁ ଦେଇଛନ୍ତି, ଗୋଟେ କୁକୁର ଦେଇଥିଲେ, କାଲି ସନ୍ଧାନୀ ପାଇଁ ଆସିଥିଲେ। ତ ସିଏ ଖୋଜି ଖୋଜି ହେଇ ଯାଇ ପାଖ ଗୋଟେ ଆଦିବାସୀ ଗାଁ ଅଛି ଜାରିଆ, ତ ସେ ଗାଁ ନିକଟରେ ହିଁ ସିଏ ପହଞ୍ଚିଥିଲେ। ତ ସାପ ସହ କୁକୁର ବି ସାଡ଼କୁ ଯାଇନାହିଁ କି କୌଣସି ଖବର ହିଁ ନାହିଁ।